ଜୟଦେବ କଲେଜରେ ଯୌନ ନିର୍ଯାତନା ଅଭିଯୋଗ। ମାସ ମାସ ଧରି ଛାତ୍ରୀଙ୍କୁ ଦିଆଯାଉଥିଲା ଶାରୀରିକ ମାନସିକ ନିର୍ଯାତନା। ଗୁରୁ ଶିଷ୍ୟ ସମ୍ପର୍କକୁ କଳଙ୍କିତ କରୁଥିବା ଏହି ଘଟଣା ଘଟିଛି ରାଜଧାନୀର ଛାତି ଉପରେ। ଭୁବନେଶ୍ୱର ଜୟଦେବ କଲେଜର ଅର୍ଥନୀତି ବିଭାଗର ଛାତ୍ରୀଙ୍କୁ କଲେଜର ଫିଜିକ୍ସ ବିଭାଗର ଅଧ୍ୟାପକ ଦୀର୍ଘ ଦିନ ଧରି ଯୌନ ଶୋଷଣ କରୁଥିବାର ଅଭିଯୋଗ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏନ୍ସିସି ଦାୟିତ୍ୱରେ ଥିବା ଫିଜିକ୍ସ ଅଧ୍ୟାପକ ପ୍ରମୋଦ ରଞ୍ଜନ ଦାସଙ୍କୁ ଛାତ୍ରୀଙ୍କୁ ଯୌନ ଶୋଷଣ କରିଚାଲିଥିଲେ। ଅତିଷ୍ଠ ହୋଇ ଛାତ୍ରୀ ଜଣକ କଲେଜ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ମଧ୍ୟ କରିଥିଲେ। ଛାତ୍ରୀଙ୍କ ଅଭିଯୋଗ ପରେ ଏକ ଅନ୍ତରୀଣ କମିଟି ଗଠନ କରି ଅଭିଯୋଗକାରୀ ଛାତ୍ରୀ ଏବଂ ଅଭିଯୁକ୍ତ ଅଧ୍ୟାପକଙ୍କୁ ଡାକି ପଚରାଉଚରା କରୁଛି କଲେଜ କର୍ତ୍ତୃପକ୍ଷ। ଏନେଇ ଏକ ରିପୋର୍ଟ କମିଟି ମୁଖ୍ୟ ଉପ ଜିଲ୍ଲାପାଳଙ୍କୁ ଦେଇଥିଲା କଲେଜ କର୍ତ୍ତୃପକ୍ଷ। ଘଟଣାର ଗୁରୁତ୍ୱ ଦେଖି ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ଅଭିଯୁକ୍ତ ଅଧ୍ୟାପକଙ୍କୁ ବଦଳି କରିଦେଇଥିଲେ। ତେବେ ଏହାରି ଭିତରେ ଅଭିଯୋଗକାରୀ ବା କଲେଜ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଥାନାରେ ଲିଖିତ ଅଭିଯୋଗ କରିନାହାନ୍ତି। ସୋମବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଲେଜକୁ ଦିଆଯାଇଥିବା ଚିଠି ପୁଣି ଥରେ ଅନ୍ଧାର ଭିତରକୁ ଚାଲିଯାଉଥିବା ଘଟଣା ଉପରେ ଆଲୋକପାତ କରିଛି। କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନା ଆଇନ 2013 ଅନୁଯାୟୀ ଘଟଣାର ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଛି। ଯଥାଶୀଘ୍ର ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସତ୍ୟତା ତ ନାହିଁ ବୋଲିକି ତ ଆଜି ପର୍ଯ୍ୟନ୍ତ ମୋର ସେତିକି ପାୱାର ଅଛି ଯେ ମୁଁ ଜାଣିଛି ମୁଁ କିଛି କରିନି, ସେ ଝିଅ ବି ଜାଣିଛି ମୁଁ କିଛି କରିନି, ହୋଲ୍ କଲେଜ ବି ଜାଣିଛି ମୁଁ କିଛି କରିନି, କିଛି ବି ହେଇନି। ବଟ୍ କିଛି ଲୋକ, ହଁ, 6-7 ଜଣ ଲୋକ ସେ କଲେଜର ମୋ ଏଗନେଷ୍ଟରେ ବହୁତ ଦିନ ଲାଗିଛନ୍ତି। ବହୁତ ରିଜନ୍ ଥାଇପାରେ। ଗୋଟେ ହେଲା ଯେ ମୁଁ ଅନେଷ୍ଟ ବହୁତ ରହିଛି, 30 ଇୟର୍ସ ହେଲା ଯେ କିଛି କରିନି। କଲେଜର ଗୋଡ଼ି ମାଟି ସମସ୍ତ ଷ୍ଟୁଡେଣ୍ଟସ୍ ମୁଁ କ'ଣ କହିପାରିବେ, ଆପଣ କାହାଠୁ ବି ଇନଫର୍ମେସନ୍ ନେଇପାରିବେ ମୁଁ କ'ଣ। ମୋତେ ପିଲାମାନେ ସମସ୍ତେ ଭଲ ପାଆନ୍ତି, କାରଣ ସବୁ ପିଲାଙ୍କୁ ମୁଁ ଭଲ ପାଏ। ମୁଁ ଯେଉଁଠି ଥାଏ ମୋ ଚାରିପଟେ ପିଲା ଘେଡ଼ି ହୁଅନ୍ତି, ତାଙ୍କର କିଛି ଡାଉଟ୍ସ କ୍ଲିୟର କରେ, ତାଙ୍କର କୌଣସି ପ୍ରୋବ୍ଲେମ୍ ଥିଲେ ମୁଁ ମୋ ଲେବୁଲରେ ଯାହା ପ୍ରୋବ୍ଲେମ୍ ସବୁ ନେଇକି ଆସେ ତାକୁ ବି ସଲ୍ଭ କରେ। ତ ଏଥିରେ ମୋର ସମୟ ପଡ଼ିଛି 30 ବର୍ଷ। ପିଲାଙ୍କୁ ହାତରୁ ପଇସା ଦେଇ ପାଠ ପଢ଼ାଏ, ତ କେଉଁଠି ଅସୁବିଧା ହେଲେ ଯାଇପାରିଲାନି ତାଙ୍କୁ ନେଇ ଘରେ ଛାଡ଼େ। ତ ମୋର ଡ୍ୟୁଟି ହେଲା ସେ ପୁଅ କ'ଣ ଝିଅ କ'ଣ ସମସ୍ତଙ୍କୁ ଇକ୍ୱାଲି ହେଲ୍ପ କଲେ। ସେଥିପାଇଁ ସମସ୍ତ ଷ୍ଟୁଡେଣ୍ଟସ୍ ମୋ ସହିତ ଥାଆନ୍ତି, ମୋତେ ଭଲ ପାଆନ୍ତି, ମୁଁ ପିଲାଙ୍କୁ ଭଲ ପାଏ, ସେଇଟା ଅନ୍ୟମାନଙ୍କର ଜେଲସି। ମୁଁ ଗୋଟେ ମେସେଜ୍ କରିଦେଲେ ମୋର କ୍ଲାସ୍କୁ କରୋନା ବେଳେ ସେ ପ୍ରୋବ୍ଲେମ୍ ହେଇଛି, 100 ପିଲା ଆସନ୍ତି, କାରଣ ସେତିକି ମୋତେ ଭଲ ପାଆନ୍ତି ଏବଂ ବିଶ୍ୱାସ ଥାଏ ବୋଲି। କିଛି ସତ୍ୟତା ନାହିଁ। ମୁଁ ଏସବୁ କାହିଁକି କରିବି? ମୁଁ ତ ମୁଁ ମୋର ଦୁଇଟି ପୁଅ ବଡ଼ ବଡ଼ ହେଲେଣି। ମୋ ପୁଅ ଏବେ MBBS ପଢ଼ିବାକୁ ଯାଉଛି, ନିଟ୍ ପାଇଛି, ସେ ବର୍ତ୍ତମାନ ଡକ୍ଟର ହେବାକୁ ଯାଉଛି। ମୁଁ କ'ଣ ଏଇ ଛୋଟ କାମ କରିବି? ତାପରେ ମୋର 50 ଇୟର୍ସରେ ଏଇ କାମ କରିବି ଯାହାକି ଛୁଆବେଳେ ହେଇନି।
24 ତାରିଖରେ କମିଟି ଫର୍ମେସନ୍ କରିଛୁ। କରିସାରିଲା ପରେ ଆମେ ବର୍ତ୍ତମାନ ସେମାନଙ୍କର ତଦନ୍ତ ରିପୋର୍ଟକୁ ଅପେକ୍ଷା କରିଛୁ। ଏହା ମଧ୍ୟରେ ମଧ୍ୟ ଆମେ ଉଚ୍ଚ କର୍ତ୍ତୃପକ୍ଷ secretary, principal secretary, commissioner cum principal secretary higher education, ତାଙ୍କୁ ମଧ୍ୟ ଆମେ ଜଣେଇଥିଲୁ। ସେ ଜଣେଇବା ମତେ ସିଏ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଛନ୍ତି। ସେ ମଧ୍ୟ ସେ ଅଧ୍ୟାପକଙ୍କୁ ଏଠାରୁ ଅନ୍ୟତ୍ର ବଦଳି କରିଛନ୍ତି। ତା ସହିତ ଆମକୁ ମଧ୍ୟ ଆଜି ଏକ ନିର୍ଦ୍ଦେଶ ଆସିଛି ଯେ ତାଙ୍କୁ ସେଇ 2013 ମସିହା ନିୟମ ଅନୁସାରେ ଏକ ତଦନ୍ତ କମିଶନ ବସେଇ ତାର ଅନୁସନ୍ଧାନ ରିପୋର୍ଟ ଦେବା ପାଇଁ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ସାମିଲ ହୋଇଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ସାସମଲ ଅଛନ୍ତି। ଦେବାଶିଷ, ଯେ ଗୁରୁତ୍ୱପୂର୍ଣ୍ଣ କଥା, ମହିଳା ଏଇ ଯେଉଁ ଛାତ୍ରୀ ଜଣଙ୍କୁ ନିର୍ଯାତନା ଦିଆଯାଉଛି, ଜୟଦେବ କଲେଜର ଯୌନ ନିର୍ଯାତନାର ଅଭିଯୋଗ ଏବଂ ଫିଜିକ୍ସର ଲେକ୍ଚର ହିଁ ତାଙ୍କୁ ଏଭଳି ନିର୍ଯାତନା ଦେଉଛନ୍ତି। କ'ଣ ପ୍ରକୃତରେ ଘଟଣାକ୍ରମ ଆଉ କଲେଜ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯଦି ଏ ଘଟଣା କଥା କହିବା, ଏହା ଦିନେ କିମ୍ବା 2 ଦିନ କିମ୍ବା ମାସେ ନୁହେଁ, ଏହା 8 ମାସ ତଳୁ ଘଟଣା ଘଟିଛି। 2021 ମସିହା ଡିସେମ୍ବର ମାସରେ ଏହି ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଛାତ୍ରୀ ଜଣକ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଫେରାଦ ହୋଇଥିଲେ। ତେବେ କଲେଜ କର୍ତ୍ତୃପକ୍ଷ କୌଣସି ପ୍ରକାର ଅନ୍ୟ ପଦକ୍ଷେପ ନ ନେଇ ଅନ୍ତରୀଣ କମିଟି କରିଥିଲେ ଏବଂ କମିଟି ଦ୍ୱାରା ଛାତ୍ରୀ ଏବଂ ଅଭିଯୁକ୍ତ ଯିଏ ଅଧ୍ୟାପକ ଅଛନ୍ତି ତାଙ୍କୁ ଡକାଇ ପଚରାଉଚରା କରିବା ସହ ଏହି ରିପୋର୍ଟ ଯିଏ ଅଛନ୍ତି କମିଟିର ମୁଖ୍ୟ ଅର୍ଥାତ୍ କଲେଜର ମୁଖ୍ୟ ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଥିଲେ। ତେବେ ଉପଜିଲ୍ଲାପାଳ ଏକ ରିପୋର୍ଟ ଦେଇଥିଲେ କି ଯଦି ଛାତ୍ରୀ ଏବଂ ଛାତ୍ରୀଙ୍କ ସମ୍ପର୍କୀୟ ଯଦି ଚାହାନ୍ତି ସେମାନେ ଥାନାରେ ଏତଲା ମଧ୍ୟ ଦେଇପାରିବେ।
ଏହାରି ଭିତରେ କଲେଜ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଉଚ୍ଚଶିକ୍ଷାକୁ ଏ ନେଇ ରିପୋର୍ଟ ଦେଇଥିଲେ ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମ୍ପୃକ୍ତ ଅଭିଯୁକ୍ତ ଯେଉଁ ଅଧ୍ୟାପକ ଥିଲେ, ତାଙ୍କୁ କୁଚିଣ୍ଡା ବଦଳି କରିଦେଇଥିଲେ। ତେବେ ଏହାରି ଭିତରେ ପୁଣି ଥରେ କାଲି ବା ସୋମବାର ଅନ୍ୟ ଏକ ଲେଟର ଲେଖାଯାଇଛି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଲେଜକୁ। ସେଥିରେ ସିଧାସଳଖ ଲେଖାଯାଇଛି, ଯେଉଁଭଳି ଭାବରେ ପୁଣି ଏକ ତଦନ୍ତ କମିଟି ଗଠନ କରାଯାଉ ଏବଂ ଗଠନ କରାଯାଇ ତାର ପୁଙ୍ଖାନୁପୁଙ୍ଖ ରିପୋର୍ଟ ଦିଆଯାଉ ବୋଲି କୁହାଯାଇଛି। ତେବେ ଏହାରି ଭିତରେ ବିଭିନ୍ନ ଦିଗ ପ୍ରତି ପ୍ରଶ୍ନ ଉଠୁଛି। ତେବେ ଯେତେବେଳେ ଛାତ୍ରୀ ଜଣଙ୍କୁ କୁହାଯାଇଥିଲା ବା ଉପଜିଲ୍ଲାପାଳଙ୍କ ପକ୍ଷରୁ କୁହାଯାଇଥିଲା ଯେ ଥାନାରେ ଏତଲା ଦିଆଯାଉ, ତେବେ ଛାତ୍ରୀ ବା ଛାତ୍ରୀଙ୍କ ସମ୍ପର୍କୀୟ ଏତଲା କାହିଁକି ଦେଇନାହାନ୍ତି, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନବାଚୀ ରହିବ। ଅନ୍ୟପଟେ ଯଦି କହିବା କି କଲେଜ କର୍ତ୍ତୃପକ୍ଷ କାହିଁକି ଥାନାରେ ଏତଲା ନ ଦେଇ ଅନ୍ତରୀଣ କମିଟି କରିଥିଲେ ଏବଂ କମିଟି ଦ୍ୱାରା କଥାକୁ ଚପାଇ ଦେଉଥିବା ମଧ୍ୟ ଏକ ଅଭିଯୋଗ ଆସୁଛି। ତେବେ ଏହାରି ଭିତରେ ଗତକାଲି ଯେଉଁଭଳି ଭାବରେ ଉଚ୍ଚଶିକ୍ଷା ବିଭାଗ ଏକ ଲେଟର ଲେଖିଛି ଏବଂ କଲେଜକୁ କୁହାଯାଇଛି ପୁଣି ଥରେ ତଦନ୍ତ କରାଯାଉ, ତେବେ କାହିଁକି ତଦନ୍ତ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ କହିଛି? ତେଣୁ ଏହାରି ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି କ'ଣ ପାଇଁ ଏଇ ଯେଉଁ ଘଟଣାକୁ ଚପାଇ ଦେବାକୁ ବସିଥିଲେ କଲେଜ କର୍ତ୍ତୃପକ୍ଷ ଏବଂ ଯେଉଁଭଳି ଭାବରେ ଅଭିଯୁକ୍ତ ଅଧ୍ୟାପକ କହିଛନ୍ତି କି ସେ ବି ସେଭଳି କିଛି କାର୍ଯ୍ୟ ସେ କରିନାହାନ୍ତି, କିଛି କଲେଜର କିଛି ଲେକ୍ଚର ବା କିଛି ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ସେମାନେ ଲାଗିଛନ୍ତି, ତେଣୁ ସେମାନଙ୍କୁ ମାନେ ଲାଗି ସେଥିପାଇଁ ସେମାନଙ୍କୁ ନୀତିଗତ ଭାବରେ ହଇରାଣ କରୁଥିଲେ, ତେଣୁ ସେଇଭଳି ଭାବରେ ତାଙ୍କୁ ଅଭିଯୋଗ କରାଯାଇଛି ଏବଂ ମିଥ୍ୟା ଅଭିଯୋଗ କରାଯାଇଛି, ସେଥିରେ କୌଣସି ଭିତ୍ତିହୀନ, ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି।